ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କୁଆପଥର ବର୍ଷା। କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା ହୋଇଛି। ଆଜବେଷ୍ଟସ୍ ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ ହୋଇଛି। କୁଆପଥର ବର୍ଷା ବରଫପାତର ଭ୍ରମ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ। ସୁଧାକର, ଇଏ କୁଆପଥର ବର୍ଷା ହୋଇଛି ଏବଂ ଆମେ ଯେମିତି ଚିତ୍ର ଦେଖିପାରୁଛୁ, ଇଏ ଗୋଟେ ବରଫପାତର ଭ୍ରମ ସୃଷ୍ଟି କରିଛି। କିନ୍ତୁ ଏଇଭଳି ଯେଉଁ ହଠାତ୍ ବର୍ଷା, ୟା ଦ୍ୱାରା କ'ଣ ସବୁ କ୍ଷୟକ୍ଷତି ହୋଇଛି, ପୁରା ସିଚୁଏସନ କିଭଳି ରହିଛି ସୁଧାକର?
ଲୀନା, ଆଜି
ଦେଖନ୍ତୁ ଲୀନା, ଆଜି ଦିନ 1ଟା ବେଳକୁ କାଳବୈଶାଖୀ ପ୍ରଭାବରେ ବହୁତ ଜୋରରେ କୁଆପଥର ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ବର୍ଷା ପ୍ରଭାବରେ ଅଞ୍ଚଳରେ ଯେ ସବୁ ଚାଷୀ ଚାଷ କରିଥିଲେ ମୁଗ, ତାପରେ ପନିପରିବା ଚାଷ ନଷ୍ଟ ହୋଇଛି। ତା ସହିତ ଏ ଅଞ୍ଚଳରେ ଯେହେତୁ ଖପର ଘର ବେଶୀ, ଖପର ଗୁଡ଼ା ଭାଙ୍ଗି ଯାଇଛି, ଆଜବେଷ୍ଟସ ମଧ୍ୟ ଭାଙ୍ଗି ଯାଇଛି। ଆଉ ଯୁଆଡ଼େ ଦେଖିବେ ଖାଲି ବରଫ ଗଦା ପରି କୁଆପଥର ପଡ଼ି ରହିଥିଲା। ଲୋକଙ୍କ ମନରେ ଭ୍ରମ ସୃଷ୍ଟି ହେଉଥିଲା ଯେ ନା ବରଫ ବର୍ଷା ହୋଇଛି। କିଛି ଲୋକ ବି କହୁଥିଲେ କାଳେ କାଶ୍ମୀର ପରି ଦେଖାଯାଉଛି ବୋଲି କହୁଥିଲେ ଏଲିନା।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସୁଧାକର, ଇଏ ବରଫପାତର ଭ୍ରମ ସୃଷ୍ଟି କରିଛି, କିନ୍ତୁ ଲୋକମାନେ ଯେଉଁମାନେ ବର୍ତ୍ତମାନ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କିଛି ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, ସେମାନେ ବର୍ତ୍ତମାନ କିଛି ଦାବି ରଖୁଛନ୍ତି କି?
ଦେଖନ୍ତୁ ଏଲିନା, ଲୋକଙ୍କର ତ ବିଶେଷ କ୍ଷତି ହେଇଛି। ବେଶୀ କରି ଏ ଅଞ୍ଚଳରେ ମୁଗ, ଖରାଦିନିଆ ମୁଗ ଚାଷ ହୁଏ, ସେ ମୁଗ ଚାଷ ନଷ୍ଟ ହୋଇଛି। ତା ସହିତ ତରଭୁଜ ଗୋଟେ ପ୍ରାୟ ସମସ୍ତେ କରନ୍ତି ଅର୍ଥକାରୀ ଫସଲ, ତା ସହିତ ବାଇଗଣ, ଟମାଟୋ ଏସବୁ ବି ନଷ୍ଟ ହୋଇଛି। ଚାଷୀମାନେ ଯାହା ଧାନ କରିଛନ୍ତି, ଧାନ ବି ଏ ବର୍ଷ ଲୋକ ବହୁତ କରିଛନ୍ତି, ଧାନ ବି ନଷ୍ଟ ହୋଇଛି। କାରଣ ବର୍ତ୍ତମାନ ଧାନ ଫୁଲ କଥା ନେଉଥିଲା, ଏଣୁ ଧାନ ବି ନଷ୍ଟ ହୋଇଛି। ଏଣୁ ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ଚାଷୀ ଚାହୁଁଛନ୍ତି ତାଙ୍କୁ ସରକାର କିଛି କ୍ଷତିପୂରଣ ଦେଉ ବୋଲି ଦାବି ରଖିଛନ୍ତି ଚାଷୀ।
ବିଲକୁଲ, ଚାଷୀମାନେ ଯେହେତୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏଇ ଯେଉଁ କୁଆପଥର ବର୍ଷାରେ, ତେଣୁ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି। ହଠାତ୍ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇଥିଲା ଏବଂ ଏତେ ମାତ୍ରାରେ ବର୍ଷା ହୋଇଥିଲା, କୁଆପଥର ମାଡ଼ ହୋଇଥିଲା ଯେ ବରଫପାତର ଭ୍ରମ ସୃଷ୍ଟି କରିଥିଲା। ଧନ୍ୟବାଦ ସୁଧାକର ଆପଣଙ୍କ ସୂଚନା ପାଇଁ।